ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଅଛି। ଆପଣମାନଙ୍କୁ କିପରି ଲାଗୁଛି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଆସନ୍ତୁ, ବର୍ତ୍ତମାନ ଏ ମାସର ଅର୍ଥାତ୍ ଏ କନ୍ୟା ରାଶିର 14/1/2026 ତାରିଖ ଠାରୁ 13/2/2026 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ମକର ସଂକ୍ରାନ୍ତି ଠାରୁ କୁମ୍ଭର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ମାସଟା ଆପଣ କିପରି କଟିବ, ମୁଁ ତାହା ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଉଛି। ବର୍ତ୍ତମାନ ଆସନ୍ତୁ ଦେଖନ୍ତୁ, କନ୍ୟା ରାଶିର ଅଧିପତି ହେଲେ ବୁଧ ମହାପ୍ରଭୁ। ଘାତବାର ଶନିବାର, ଶ୍ରବଣା ନକ୍ଷତ୍ର, ଅଷ୍ଟମୀ ତିଥି, ଦଶମ ଚନ୍ଦ୍ର। ଏ କନ୍ୟା ରାଶିର ବର୍ତ୍ତମାନ ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ତୃତୀୟ ଭାତୃସମ୍ବନ୍ଧ ଘରେ ମଧ୍ୟ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଭାତୃସମ୍ବନ୍ଧ ତୃତୀୟ ଘରେ ରହିଲେ କ'ଣ ହେବ? ଭାଇ ଭାଇ ଭିତରେ ଆପଣଙ୍କର ବହୁତ ସମ୍ପର୍କ ବଢ଼ିବ। ତୃତୀୟ ଚନ୍ଦ୍ର ଥିବାରୁ ତୃତୀୟ ରାଜ ସମ୍ମାନ, ଆପଣ ଯୁଆଡ଼େ ଯିବେ ରାଜ ସମ୍ମାନ ଯୋଗରେ ଆପଣଙ୍କର ରହୁଛି। ଭାତୃ ସମ୍ବନ୍ଧ, ପରିବାର ମଧ୍ୟରେ ସମ୍ପର୍କ ଏବଂ ବନ୍ଧୁବାନ୍ଧବ ମଧ୍ୟରେ ବହୁତ ସୁସମ୍ପର୍କ ଗଢ଼ିବ ନିଶ୍ଚିନ୍ତ ଭାବରେ ଚନ୍ଦ୍ର ମହାପ୍ରଭୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଥିବାରୁ। ଚତୁର୍ଥ ଘର ହେଲା ଆପଣଙ୍କର ବନ୍ଧୁଭାବ ଫଳ। ଚତୁର୍ଥ ଗୃହରେ ବର୍ତ୍ତମାନ ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଲା ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି, 16 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଚତୁର୍ଥ ଆପଣଙ୍କ ଘରେ ମଙ୍ଗଳ ଥିବାରୁ ଶତ୍ରୁ ଭୟ, ଅଶାନ୍ତି, ଟେନସନ୍, ଭାତୃବିଦ୍ୟା, ଭାତୃବିବାଦ, ପରିବାର ମଧ୍ୟରେ ଅଶାନ୍ତି, ଜମିବାଡ଼ି ବିବାଦ ସଂକ୍ରାନ୍ତି ଆପଣଙ୍କ ଦେଖାଯିବ। ଏ ମଙ୍ଗଳ ମହାପ୍ରଭୁ କରିବେ। ବୁଧ ମଧ୍ୟ ଆପଣଙ୍କର ଏଇ ଚତୁର୍ଥ ଘରେ ରହିଛି ବନ୍ଧୁଭାବ ଫଳ ଗୃହରେ। ବୁଧ ଆପଣଙ୍କ କାର୍ଯ୍ୟରେ ସଫଳତା କରିବେ। ବିଦ୍ୟାର୍ଥୀମାନଙ୍କ କାର୍ଯ୍ୟରେ ମଧ୍ୟ ବିଦ୍ୟାରେ ସଫଳତା କରିବେ। ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିବେ ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ସେମାନେ ମଧ୍ୟ ବିଦ୍ୟାରେ ସକ୍ସେସଫୁଲ୍ କରିବେ। ବୁଧ ହେଲା ଜ୍ଞାନୀ ପଣ୍ଡିତ। ଶାସ୍ତ୍ର କହୁଛି ମଙ୍ଗଳ ବୁଧ ଗୋଟିଏ ଘର ଥିବାରୁ ଯୋଡ଼ାକୁ ହୁଡ଼ା ସରି ନୁହେଁ। ମଙ୍ଗଳ ବୁଧ ଗୋଟିଏ ଘରେ ଆପଣଙ୍କର ରହିଥିବାରୁ ଆପଣ କ'ଣ ହେବେ ନା ବହୁତ ଗୁଡ଼ିଏ ଆପଣ ଗୁଣବନ୍ତ ହେବେ। ଲୋକପ୍ରିୟତା, ଶାନ୍ତି, ରାଜସମ୍ମାନ, ଆପଣଙ୍କ ଦୂରଯାତ୍ରାର ସମ୍ଭାବନା ଅଛି ଏବଂ ଅର୍ଥ ପ୍ରାପ୍ତିର ଯୋଗ ଅଛି। ଆପଣ ପଞ୍ଚମ ଘର ଆସନ୍ତୁ। ପଞ୍ଚମ ଘରେ ବର୍ତ୍ତମାନ ପୁତ୍ର ଭାବ ଫଳ ଗ୍ରହ। ପଞ୍ଚମ ଘରେ ଆପଣଙ୍କର ରବି ରହିଛନ୍ତି। ରବି ହେଲା ମାସିକିଆ ଗ୍ରହ। ଆପଣଙ୍କର ରବି ରହିଲେ ପଞ୍ଚମରେ ମୈତ୍ର। ଶାସ୍ତ୍ର କହୁଛି ପଞ୍ଚମରେ ମୈତ୍ର ହାନି ନିଶ୍ଚୟ। ଆପଣ ମୈତ୍ର ହାନି ବୋଲେ ସାଙ୍ଗସାଥି ସହିତ ଅପ୍ରିୟ ନିଶ୍ଚିନ୍ତ ଭାବରେ ହେବେ। ଆୟ ବ୍ୟୟ ଆପଣଙ୍କ ସମାନ ରହିବ। ଆୟ ଯେତିକି କରିବେ ବ୍ୟୟ ସେତିକି କରିବେ, ଆୟ ବ୍ୟୟ ସମାନ ରହିବ। ଏବଂ ତା ସଙ୍ଗେ ସଙ୍ଗେ ଆପଣ ମଧ୍ୟ ଶୁଭ ମାନେ ଶୁଭାଶୁଭ ବହୁତ ଗୁଡ଼ିଏ ଶୁଭ କାମ ଆସିବ। ଶୁଭାଶୁଭ ମଧ୍ୟ ଶୁଭ କାର୍ଯ୍ୟ ମଧ୍ୟ ସବୁ ସମାନ, ବିଶେଷ ଭାବରେ ଭଲ କରିବନି କି ବିଶେଷ ଭାବରେ ଆପଣଙ୍କର ଖରାପ କରିବନି। ଆଉ ମଧ୍ୟ ଶାସ୍ତ୍ର କହୁଛି ମାସ 13 ଦିନ ପରେ, ଅର୍ଥାତ୍ ସଂକ୍ରାନ୍ତି ହେଲା ଆପଣଙ୍କ 14 13 ତାରିଖ, 14 ତାରିଖ, 14 13 27 28 ତାରିଖ ପରେ ଆପଣଙ୍କର ବହୁତ ଶୁଭଫଳ ପ୍ରଦାନ କରିବ ରବି ମହାପ୍ରଭୁ। ତବେ ଶୁକ୍ର ରହିଛନ୍ତି ଆପଣଙ୍କର କେଉଁ ଘରେ? ପଞ୍ଚମ ଘରେ ପୁତ୍ର ଭାବ ଫଳରେ। ଶୁକ୍ର ଆପଣଙ୍କ ପୁତ୍ର ଲାଭ, କାର୍ଯ୍ୟପନ୍ଥା ବୃଦ୍ଧି କରେ। ପୁତ୍ର ଆପଣଙ୍କର କାର୍ଯ୍ୟପନ୍ଥା, ଆପଣ ଯେଉଁ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେ କାର୍ଯ୍ୟପନ୍ଥା ବୃଦ୍ଧି କରିବ ଏବଂ ପିଲାମାନଙ୍କ ଶରୀର ମଧ୍ୟ ବହୁତ ଶୁଭ ଭଲ ରହିବ, ଶୁଭାଶୁଭ ଫଳ ପ୍ରଦାନ କରିବ। ଆଉ ରବି ଶୁକ୍ର ଦୁଇଟି ଗ୍ରହ ଏକତ୍ରିତ ଥିବାରୁ ଆପଣଙ୍କର କ'ଣ କରିବ ନା ଆପଣ କଳାପ୍ରେମୀ ହେବେ, ପ୍ରେମ ପାଗଳ, ରାଜସମ୍ମାନ, ବୁଦ୍ଧିମାନ, ଜ୍ଞାନୀ ଏବଂ କୌଶଳ ହେବେ। ଦୁଇଟି ଗ୍ରହ ଏକତ୍ରିତ ଥିବାରୁ ପୁତ୍ର ଭାବ ଗୃହରେ। ଷଷ୍ଠ ଘରେ ଆପଣଙ୍କର ରାହୁ ଅବସ୍ଥାନ କରୁଛନ୍ତି। ରିପୁ ଘରେ ଶତ୍ରୁ ରହିଲେ ସୁଦ୍ଧା ଆପଣଙ୍କ କିଛି କରିପାରିବେ ନାହିଁ, କାରଣ ରାହୁ ରହୁଛନ୍ତି ଷଷ୍ଠରେ। ରାହୁ ହେଲା ଆପଣଙ୍କ ଶରୀର ବିହୀନ, କେବଳ ମସ୍ତିଷ୍କ ଅଛି, ହେଲେ ସୁଦ୍ଧା ଆପଣଙ୍କର ବହୁତ ଶୁଭ କାର୍ଯ୍ୟ କରିବ। ଆପଣ ଦୁଇ ପଇସା ରୋଜଗାର କରିବେ ଏବଂ ଶୁଭ କାର୍ଯ୍ୟ ଜମି ବାଡ଼ି ହାନି ଲାଭ ଇତ୍ୟାଦି କରିବେ। ଯଦି ଆପଣ ଋଣ କରିଥିବେ ଋଣରୁ ମୁକ୍ତ ପାଇବେ। ଶାସ୍ତ୍ର କହୁଛି ତ୍ରିଷଷ୍ଠି ଦଶେ ଏକାଦଶେ ରାହୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ବାଧା ବିଘ୍ନ ଅରିଷ୍ଟ ଆସେ ସୁଦ୍ଧା ରାହୁ ମହାଗ୍ରହ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖଣ୍ଡନ କରିବେ ଏବଂ ଶତ୍ରୁ ଲାଗି ସୁଦ୍ଧା ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ସପ୍ତମ ଘରେ ଆସନ୍ତୁ, ପତି ପତ୍ନୀ ଭାବ ଗୃହ। ପତି ପତ୍ନୀ ଭାବରେ ମୀନ ଘରେ ଆପଣଙ୍କ ଶନି ଅବସ୍ଥାନ କରିଛନ୍ତି। ଶନି ବର୍ତ୍ତମାନ ଶନି ସପ୍ତାହର ପ୍ରଥମ ପାଦ, ଶନି ସପ୍ତାହ ଆପଣ ପଡ଼ିଲା। ଶନି ପ୍ରଥମ ପାଦରେ ପଡ଼ିଲେ କ'ଣ କରିବ? ଶନି 7.5 ବର୍ଷ ଆପଣଙ୍କର। ବର୍ତ୍ତମାନ ଶନି ପ୍ରଥମ ପାଦରେ ବାଲ୍ୟ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଆପଣଙ୍କୁ ବହୁତ କ୍ଷତି କରିବ ଶନି। ଶନି ଆପଣ କ'ଣ କରିବ? ଅର୍ଥନାଶ, କ୍ଲେଶ, ମନରେ ଭୟ, ଆପଣଙ୍କର ଅଶାନ୍ତି, ତତ୍ସଙ୍ଗେ ଅର୍ଥ ବ୍ୟୟ, ଜମିବାଡ଼ି ବିବାଦ, ଭାତୃ ବିବାଦ, ଦୁର୍ଘଟଣା ଭୟ ଅଛି। ଏବଂ ଆପଣ ମଧ୍ୟ ଘରେ ରହିଲେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, ବାହାରକୁ ରହିଲେ ଆପଣଙ୍କୁ ଶାନ୍ତି ଲାଗିବ।
ପତି ପତ୍ନୀ ଭାବ ଗୃହରେ ଆପଣଙ୍କ ସପ୍ତମ ଘରେ ମୀନ ଥିବାରୁ ବା ଶନି ଥିବାରୁ ମୀନ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ଦାମ୍ପତ୍ୟ ଜୀବନ ଟିକେ ବୁଝାମଣା ଅବୁଝା ରହିବେ, ବୁଝାମଣା ଠିକ୍ ରହିବନି। ବର୍ତ୍ତମାନ ଦଶମ ଘର ଆସନ୍ତୁ, କର୍ମଭାବ ଫଳ ଗୃହ। କର୍ମଫଳ ମିଥୁନ ଘରେ ଆପଣଙ୍କ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ବୃହସ୍ପତି ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ। ଇଏ ବୃହସ୍ପତି ମହାପ୍ରଭୁଙ୍କର ଗ୍ରହ ଆଦେଶରେ ଅନ୍ୟ ଗ୍ରହମାନେ ପରିଚାଳିତ ହୁଅନ୍ତି। ଇଏ ଦେବଗୁରୁ ବୃହସ୍ପତି। ବୃହସ୍ପତି ବର୍ତ୍ତମାନ କର୍ମଭାବ ଫଳ ଗୃହରେ ରହିଛନ୍ତି, ଅବସ୍ଥାନ କରୁଛନ୍ତି। ଦଶମରେ ଆପଣଙ୍କ ବୃହସ୍ପତି ଥିବାରୁ ଶାସ୍ତ୍ର କହୁଛି ଦଶମେ ମଧୁକୈଟବିକର ବିନାଶ ଘଟିଥିଲା ଏବଂ ତତ୍ସଙ୍ଗେ ସେ ଆପଣଙ୍କ ବହୁତ ଗୁଡ଼ିଏ ଅଶୁଭ କାର୍ଯ୍ୟ କରିବ, ଦେହ ମୁଣ୍ଡ ଭଲ ରହିବନି, ଅଶାନ୍ତି। ଦଶମେ ମଧୁକୈଟବି ଆଉ ଶାସ୍ତ୍ର କହୁଛି ଦଶମେ ମୃତ, ମୃତ ବୋଲେ ମାରିଦେବ ତା ନୁହେଁ, ପୀଡ଼ା କରିବ, ଅଶାନ୍ତି କରିବ। ବୃହସ୍ପତି ମହାପ୍ରଭୁ ଆପଣଙ୍କର ବହୁ ସପକ୍ଷରେ ନାହାନ୍ତି। ଏବଂ ଦ୍ୱାଦଶ ଘରେ ଆସନ୍ତୁ କେତୁ। କିଏ ତୁ? କେତୁ ହେଲା ପାପକାରକ ଘର, ବ୍ୟାଧିପତି ଘର। କେତୁ ଆପଣଙ୍କର ହେଲା କ'ଣ? ଆପଣଙ୍କ ମସ୍ତିଷ୍କ ବିହୀନ, କେବଳ ଆପଣଙ୍କର ଶରୀର ଅଛି। 12 ପ୍ରକାର ଆପଣଙ୍କ ଅଶାନ୍ତି, ପରିବାର ମଧ୍ୟରେ ଆପଣଙ୍କର ଅବୁଝା ବୁଝାମଣା ଠିକ୍ ରହିବ ନାହିଁ ଏବଂ ଚିନ୍ତାଧାରା ଆପଣ ରହିବେ। କେତୁ, କେତୁ କିଏ ତୁ? ପାପକାରକ ଗ୍ରହ। କେତୁ ଏପଟେ ଆପଣଙ୍କର ଖରାପ ରହିଛନ୍ତି। ଏଇ ଗ୍ରହ ଗୁଡ଼ିକ ଆପଣଙ୍କର ଖରାପ ଥିବାରୁ ଆପଣ ଯେଉଁ ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କୁ କହିଲେ ଖରାପ ଅଛି, ସେ ଗ୍ରହର ପ୍ରତିକାର ସମ୍ବନ୍ଧରେ ମୁଁ ଗତ ସପ୍ତାହରେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଅଛି। ଯେ ଖରାପ ଗ୍ରହ ପଡ଼ିଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ଆପଣ ଶରଣ ପଶନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଜିନିଷ ହେଲା ଆପଣ କ'ଣ କରନ୍ତି ନା ତୁଳସୀ ଦଣ୍ଡା ଚନ୍ଦନ ଦେଇକି ଦେଲେ, ଚନ୍ଦନ ଦେଲେ ଜଗନ୍ନାଥ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ସେହିପରି ଆପଣଙ୍କର ଶିବ ହେଲା, ଶିବଙ୍କର ତ୍ରିଶାଖା ବେଲପତ୍ର, କଞ୍ଚା କ୍ଷୀର ଏବଂ ନହୁଡ଼ି ନବାତ ଦେଇଦେଲେ ଆପଣ ମାନେ ଗ୍ରହରିଷ୍ଟ ଖଣ୍ଡନ ହୁଏ। ମା ମଙ୍ଗଳାଙ୍କର ଆପଣ କ'ଣ କରନ୍ତି, ନାଲି ମନ୍ଦାର ଶଙ୍ଖା ସିନ୍ଦୁର ଦେଇକି ଆପଣଙ୍କ ତାଙ୍କ ପାଦ ତଳେ ଶରଣ ଦେଲେ ସେମାନେ ବି ସନ୍ତୁଷ୍ଟ ହୋଇ ଗ୍ରହରିଷ୍ଟ ଖଣ୍ଡନ ହୁଏ। ଏହିପରି ଯେଉଁ ଗୁଡ଼ିଏ ଗ୍ରହ ଆପଣଙ୍କର ଖରାପ ପଡ଼ିଛି, ମୁଁ ସେଇ ଗ୍ରହର ପ୍ରତିକାର ଆପଣଙ୍କୁ ଗତ ସପ୍ତାହରେ ଦେଇଛି। ଆପଣ ସେ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଆପଣ ମୋତେ ସବସ୍କ୍ରାଇବ୍ କରିବେ। ଯଦି ଅଧିକ ଚାହିଁଥାନ୍ତି, ଅଧିକ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ବର୍ତ୍ତମାନ ଆପଣଙ୍କ ଦୁର୍ଘଟଣା ଭୟ ଅଛି କନ୍ୟା ରାଶିର, ସତର୍କ ସହିତ ଆପଣ ଚଳନ୍ତୁ। ବିବାଦରେ ଆପଣ ବହୁତ ପଡ଼ିପାରନ୍ତି, ବ୍ୟବସାୟରେ ବିଶେଷ ଲାଭବାନ ହେବେନି। କର୍ମକ୍ଷେତ୍ରରେ ଆପଣ ଟିକେ ଅପମାନ ଯୋଗ ରହିଛି, ବ୍ୟବସାୟରେ କ୍ଷତି, ଟିକେ ସାବଧାନ ରହିକି ଆପଣ କନ୍ୟା ରାଶିରେ ଚଳନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଜୟ ଜଗନ୍ନାଥ।